10 ଥର ମୁଖ୍ୟମନ୍ତ୍ରୀ ଗାଦିରେ ବସିଲେଣି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ତଥାପି ବିଜେଡି ସଭାପତିଙ୍କୁ ଟପି ପାରିଲେନି ନୀତିଶ। ଦ୍ୱିତୀୟରେ ରହିଛନ୍ତି ନବୀନ, ଅଷ୍ଟମରେ ରହିଛନ୍ତି ନୀତିଶ। ହଁ ଆଜ୍ଞା, 10 ଥର ମୁଖ୍ୟମନ୍ତ୍ରୀ ହୋଇ ଏକ ରେକର୍ଡ ସୃଷ୍ଟି କରିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। 2025 ନିର୍ବାଚନରେ ମଧ୍ୟ କମ୍ ଆସନ ଜିତି ମୁଖ୍ୟମନ୍ତ୍ରୀ ଗାଦିରେ ବସିଛନ୍ତି ଜେଡିୟୁ ମୁଖ୍ୟ ନୀତିଶ କୁମାର। ଏହା ସହିତ ବିହାରର ସବୁଠାରୁ ଦୀର୍ଘ ସମୟ ଧରି ମୁଖ୍ୟମନ୍ତ୍ରୀ ଥିବା ଟ୍ୟାଗ ବି ହାସଲ କରିଛନ୍ତି ନୀତିଶ। ତଥାପି ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ କାଟି ପାରିନାହାନ୍ତି ନୀତିଶ। ନବୀନ ମାତ୍ର 5 ଥର ମୁଖ୍ୟମନ୍ତ୍ରୀ ହୋଇ ଯେଉଁ ରେକର୍ଡ ସୃଷ୍ଟି କରିଛନ୍ତି, ନୀତିଶ 10 ଥର ମୁଖ୍ୟମନ୍ତ୍ରୀ ହୋଇ ବି ନବୀନଙ୍କୁ ଟପି ପାରିନାହାନ୍ତି। ଭାରତର ସବୁଠାରୁ ଦୀର୍ଘକାଳୀନ ମୁଖ୍ୟମନ୍ତ୍ରୀଙ୍କ ଲିଷ୍ଟରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏହି ତାଲିକାରେ ଅଷ୍ଟମ ସ୍ଥାନରେ ରହିଛନ୍ତି। ତେବେ ଭାରତର ସବୁଠାରୁ ଦୀର୍ଘକାଳୀନ ମୁଖ୍ୟମନ୍ତ୍ରୀମାନଙ୍କ ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ। ସେ 5 ମାର୍ଚ୍ଚ 2000ରୁ 12 ଜୁନ 2024 ପର୍ଯ୍ୟନ୍ତ ନିରନ୍ତର ଓଡ଼ିଶାରେ ଶାସନ କରିଥିଲେ। ଓଡ଼ିଶାର 14ତମ ମୁଖ୍ୟମନ୍ତ୍ରୀ ଭାବରେ ପାଞ୍ଚ ପାଞ୍ଚ ଥର ନିର୍ବାଚିତ ହୋଇ କାର୍ଯ୍ୟ କରିଥିଲେ ନବୀନ। 24 ବର୍ଷ 99 ଦିନ ମୁଖ୍ୟମନ୍ତ୍ରୀ ଗାଦିରେ ବସିଥିଲେ, ଯାହା ତାଙ୍କୁ ଭାରତର ସବୁଠାରୁ ଦୀର୍ଘକାଳୀନ ମୁଖ୍ୟମନ୍ତ୍ରୀ ଲିଷ୍ଟରେ ଦ୍ୱିତୀୟ ସ୍ଥାନରେ ରଖିଛି। କିନ୍ତୁ ନୀତିଶ କୁମାର 10 ଥର ମୁଖ୍ୟମନ୍ତ୍ରୀ ହୋଇ ବି ଏହି ରେକର୍ଡ କାଟି ପାରିନାହାନ୍ତି। 10 ଥର ମୁଖ୍ୟମନ୍ତ୍ରୀ ହୋଇ 18 ବର୍ଷରୁ ଅଧିକ ସମୟ ଶାସନ ଗାଦିରେ ବସିଛନ୍ତି ନୀତିଶ। ତେବେ ନୀତିଶ ନବୀନଙ୍କ ପରି 2000 ମସିହା ମାର୍ଚ୍ଚରୁ ମୁଖ୍ୟମନ୍ତ୍ରୀ ହୋଇଥିବା ବେଳେ ସେହି ସମୟରେ ମାତ୍ର 7 ଦିନ ପାଇଁ ମୁଖ୍ୟମନ୍ତ୍ରୀ ଗାଦିରେ ବସିଥିଲେ। କିନ୍ତୁ 2005 ନଭେମ୍ବର 25ରୁ 20 ମେ 2014 ପର୍ଯ୍ୟନ୍ତ ପ୍ରାୟ 8 ବର୍ଷ 177 ଦିନ ମୁଖ୍ୟମନ୍ତ୍ରୀ ଗାଦିରେ ବସି ଆସିଥିଲେ ନୀତିଶ। ଏହା ସହିତ 22 ଫେବୃଆରୀ 2015ରୁ ଏବେ 2025ରେ ବି ସେ ମୁଖ୍ୟମନ୍ତ୍ରୀ ରହିଛନ୍ତି। କିନ୍ତୁ ଶାସନ ସମୟ 18 ବର୍ଷ ରହିଥିବାରୁ ରେକର୍ଡ କାଟିବାରେ ଟିକେ ପଛରେ ରହିଛନ୍ତି। ଅନ୍ୟପଟେ ଭାରତର ସବୁଠାରୁ ଦୀର୍ଘକାଳୀନ ମୁଖ୍ୟମନ୍ତ୍ରୀମାନଙ୍କ ତାଲିକାରେ ପ୍ରଥମ ସ୍ଥାନରେ ସିକିମର ପୂର୍ବତନ ମୁଖ୍ୟମନ୍ତ୍ରୀ ପବନ କୁମାର ଚାମଲିଙ୍ଗ ଅଛନ୍ତି। ପବନ କୁମାର ଚାମଲିଙ୍ଗଙ୍କ ନାଁରେ ଭାରତର ସବୁଠାରୁ ଅଧିକ ସମୟ ପାଇଁ ମୁଖ୍ୟମନ୍ତ୍ରୀ ରହିବାର ରେକର୍ଡ ରହିଛି। ସେ 12 ଡିସେମ୍ବର 1994 ମସିହାରୁ 27 ମେ 2019 ପର୍ଯ୍ୟନ୍ତ ସିକିମରେ ନିରନ୍ତର ଶାସନ କରିଥିଲେ। ପ୍ରାୟ 24 ବର୍ଷ 165 ଦିନ ପାଇଁ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ ଚାମଲିଙ୍ଗ। ଚାମଲିଙ୍ଗ ମଧ୍ୟ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ଦେଶର ଅନ୍ୟ କୌଣସି ନେତା ଏତେ ଦୀର୍ଘ ସମୟ ପାଇଁ ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିନଥିବା ସୂଚନା ରହିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।